ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲା ଏବେ ବି ଆମର ଫେସବୁକ୍ ଯେଉଁ ପେଜ୍ ରହିଛି ଷ୍ଟଡି ଓଡ଼ିଆର, ସେଠି ଡାଇରେକ୍ଟ ମେସେଜ୍ କରୁଛନ୍ତି ପିଓ ପୋଷ୍ଟ ଭ୍ୟାକେନ୍ସି କେବେ ଆସିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, 2021 ମସିହାରୁ ଏହାକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି। ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାର ଗ୍ୟାଜେଟେଡ଼ ନୋଟିଫିକେସନ୍ ବାହାର କରିଥିଲା, 2318 ପିଓ ପୋଷ୍ଟ ଭ୍ୟାକେନ୍ସି ଆସିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ସମସ୍ତ କଲେକ୍ଟର ଅଫିସରୁ ତାଙ୍କ ତରଫରୁ ଡିଟେଲ୍ସ ପଠାଇଥିଲା ଯେ ଏତିକି ଆମର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ସେମାନେ ଦେଇସାରିଥିଲେ। ଆଣ୍ଡ ସେମାନେ ମଧ୍ୟ ରିକ୍ୱିଜିସନ୍ କରିସାରିଥିଲେ OSSSକୁ ଯେ ଆମର ଏତିକି ପୋଷ୍ଟ ଭ୍ୟାକେନ୍ସି ରହିଛି ଆଣ୍ଡ ସେଇଟା ଆପଣ ଫିଲ୍ଅପ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସେଥିରୁ ଏକ୍ଜାମ୍ପଲ୍, ଯେଉଁଥିରେ ଆପଣଙ୍କର ଏଇଟା ହେଉଛି Office of the Collector and District Magistrate, Cuttack। ସେଥିରେ ଆପଣଙ୍କର ସେ କ'ଣ କରିଛନ୍ତି ଦେଖନ୍ତୁ। ସବଜେକ୍ଟ ହେଉଛି filling of requisition for filling up of 172 post of Panchayat Executive Officer, PO, of Cuttack district। ତ ଏଇ ଟାଇପ୍ର ସବୁ ଡିଷ୍ଟ୍ରିକ୍ଟ, ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଛି, ସମସ୍ତେ କାହା ପାଖକୁ, to the Secretary, Odisha Subordinate Staff Selection Commission ପାଖକୁ ପଠାଇଥିଲେ। ଆଣ୍ଡ ଏଠି କ'ଣ ମେନସନ୍ କରିଛନ୍ତି ଦେଖନ୍ତୁ। "With reference to the subject cited above, I am to say that requisition for filling up of 172 post of Panchayat Executive Officer, PO, of Cuttack district have been filled through OSSSC portal and the ink signed hard copies." ମାନେ ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା OSSSC portal ସେମାନଙ୍କୁ ଫିଲ୍ କରିବାକୁ ପଡ଼ୁଥିଲା। ତ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ କେଉଁଠି ଭ୍ୟାକେନ୍ସି ରହିଛି ଆଣ୍ଡ କେମିତି ଫିଲ୍ଅପ୍ କରାଯିବ, ତ ସେଇଟାକୁ ସେମାନେ ଅଲରେଡ଼ି OSSSCରେ ଦେଇସାରିଛନ୍ତି ଆଣ୍ଡ OSSSC ତାଙ୍କର ରିକ୍ୱିଜିସନ୍ ପାଇସାରିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ତରଫରୁ ତାଙ୍କର ଲଗ୍ଇନ୍ ID, password ଦେଇଛି। ସେଥିରେ ସେମାନେ ଲଗ୍ଇନ୍ କରିକି ଏତିକି ଭ୍ୟାକେନ୍ସି ରହିଛି ବୋଲି ସେମାନେ OSSC ରିକ୍ୱିଜିସନ୍ ପଠାଇ ସାରିଛନ୍ତି। ତେବେ ପ୍ରୋବ୍ଲେମ୍ କେଉଁଠି ରହିଲା? ଏ ଲେଟରଟି ଦେଖନ୍ତୁ, ଆପଣଙ୍କର 29 ସେପ୍ଟେମ୍ବର 2022ରେ କରାଯାଇଛି। ତ ଏଇ ହିସାବରେ ଦେଖିବାକୁ ଗଲାବେଳକୁ ସମସ୍ତ ଡିଷ୍ଟ୍ରିକ୍ଟ ଯଦି ରିକ୍ୱିଜିସନ୍ ପଠାଇଥିବେ, ମନେ କରନ୍ତୁ ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ସେମାନେ ସମସ୍ତ ଡିଷ୍ଟ୍ରିକ୍ଟ ରିକ୍ୱିଜିସନ୍ OSSSC କରିସାରିଥିବେ, ତେବେ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ତ ଏହା ଭିତରେ ବହୁତ କିଛି ରିଜନ୍ସ ରହିଛି। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରେଭିନ୍ୟୁ ଆସିଷ୍ଟାଣ୍ଟର ପୋଷ୍ଟ ଆସି ରହିଛି, ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି। ତା ସହିତ ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ଆପଣଙ୍କର ଯେଉଁ ମାନେ ମାସ୍ ଏଜୁକେସନ୍ ତରଫରୁ ସେଥିରେ ମଧ୍ୟ ଆପଣଙ୍କର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି। ତ ତାକୁ ମିକ୍ସ କରିକି ଆଣ୍ଡ ଯେଉଁ ବର୍ତ୍ତମାନ ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାକୁ ମିଶିକି ଏକାବେଳେ କମ୍ବାଇନ୍ ଏକ୍ଜାମ୍ କରିବ ବୋଲି ଶୁଣାଯାଉଥିଲା। ତ ତାକୁ ମିଶେଇକି ବର୍ତ୍ତମାନ ଆପଣଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଆସିଯିବ ବୋଲି ନୋଟିଫିକେସନ୍ କୁହାଯାଉଥିଲା, ଶୁଣାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ ନା କିଛି ଖବର ମିଳିବାକୁ ମାନେ ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଯେଉଁ ପିଓ ସଂଘ ରହିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସଂଘ ରହିଛି, ସେମାନେ ଚାହୁଁଛନ୍ତି ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ ପୋଷ୍ଟ ହେଇଯାଉ। କାରଣ ଏଇ ଯେଉଁ ପିଓ ରହିଛନ୍ତି, ଏମାନେ ଆଗରୁ VLW, village level worker ଭାବରେ ପରିଚିତ ଥିଲେ ଆଣ୍ଡ +2 ୟାଙ୍କର ଠିକ୍ ସୁଟ୍ କରୁଥିଲା। ଆଣ୍ଡ ଆପଣମାନେ ଦେଖନ୍ତୁ, ଯେତେବେଳେ 2021ରେ ସେମାନେ ତାକୁ ଚେଞ୍ଜ କରିକି, ଆମେଣ୍ଡମେଣ୍ଟ କରିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ କରିଦେଲେ, ତ ଜଣେ ଅଫିସର କେବେ +2 ଲେଭେଲର ହେବା କଥା ନୁହେଁ, ଠିକ୍ ଅଛି। ଆଉ ଆଣ୍ଡ ଏମାନଙ୍କର ସାଲାରୀ ଯେଉଁ ରହିଛି ବହୁତ କମ୍ ରହିଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖିଲା ବେଳକୁ ଅଫିସର କିନ୍ତୁ ସାଲାରୀ ବହୁତ କମ୍ ରହିଛି। ତ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କର ଗ୍ରାଜୁଏସନ୍ ପୋଷ୍ଟ ହେଇଯାଉ। ତ ଯଦି ସେମାନଙ୍କର ଗ୍ରାଜୁଏସନ୍ ପୋଷ୍ଟ ହେଇଯାଏ, ତ ସେମାନଙ୍କର ପୋଷ୍ଟ ରିକ୍ରୁଟମେଣ୍ଟ କିଏ କରିବ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଥିରେ ଆପଣମାନେ ଜାଣିଥିବେ, ଯଦି +2 ଲେଭେଲ୍ ରହେ ତ OSSSC ତାଙ୍କର କ'ଣ କରିବ, ଏକ୍ଜାମ୍ କଣ୍ଡକ୍ଟ କରିବ। ତ ସେଠି ଆପଣଙ୍କର ଦ୍ୱନ୍ଦ୍ୱ ତାଙ୍କର ରହିଥାଇପାରେ। କାରଣ ଏପର୍ଯ୍ୟନ୍ତ ଆପଣଙ୍କର OSSSC ଯଦି ବି ଡିସେମ୍ବରରେ ନ ବାହାରିଲା ନୋଟିଫିକେସନ୍, ଜାନୁଆରୀ ଫର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ବାହାର କରିବା କଥା। ତ ଆପଣଙ୍କର ଅଲରେଡ଼ି ସେକେଣ୍ଡ ୱିକ୍ ପଳେଇଲେଣି, ମାନେ ଆଉ ଗୋଟେ 2 ଦିନ ପରେ ଆପଣଙ୍କର ସେକେଣ୍ଡ ୱିକ୍ ପଳେଇବ। ତ ଏଠି ଦେଖନ୍ତୁ, ଏଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ତାପରେ ଆଉ ଗୋଟେ ଆପଣଙ୍କର ବର୍ତ୍ତମାନ ବୁଲୁଛି ୱାର୍ଡ଼ ଫାଇଲ୍, ଯେଉଁଟାକି ତା ବିଷୟରେ ମୁଁ ଆପଣଙ୍କୁ 2-3 ଦିନ ପୂର୍ବରୁ ଅପଡ଼େଟ୍ ଦେଇଥିଲି। ତ ସେଇଟା ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ଇଏ ରହିଛି କ'ଣ ଏଠି ଆପଣଙ୍କର Panchayat Development Officer, one for each GP। ବର୍ତ୍ତମାନ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯେଉଁଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, 2318 ଭ୍ୟାକେନ୍ସି, କାରଣ ଏତେ ପିଓ ନାହାନ୍ତି ବର୍ତ୍ତମାନ। ତ ତାଙ୍କର ଲେଭେଲ୍ 9 ସାଲାରୀ କରାଯାଇଛି। ଆଣ୍ଡ ଏଠି ଦେଖନ୍ତୁ, 2017 OPRS rule ଅନୁସାରେ ରହିବ and 50% recruitment shall be made by direct recruitment by Odisha Staff Selection Commission। ତ ଏଠି ଦେଖନ୍ତୁ, ଯେହେତୁ ଆପଣଙ୍କର ଏଟା ଗ୍ରାଜୁଏସନ୍ ପୋଷ୍ଟ ହେଇଛି, PDO ରହିଛି ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଆଣ୍ଡ ଏଇଠି ଆପଣଙ୍କ OSSC କରିବ ଏକ୍ଜାମ୍। ତ ବାକି 50% କ'ଣ ହେବ ନା ଯେଉଁ GRS and data entry operator ନିଯୁକ୍ତି ହେବେ, ଆକାଉଣ୍ଟାଣ୍ଟ, ADO ଯେଉଁ ରିକ୍ରୁଟମେଣ୍ଟ, ତା ବିଷୟରେ ବି ଆପଣଙ୍କୁ କହିଥିଲି। ତ ସେମାନଙ୍କର 50% ତାଙ୍କୁ କରାଯିବ, ପ୍ରମୋଟ୍ କରାଯିବ ସେ ପୋଷ୍ଟକୁ and 50% Odisha Staff Selection Commission କରିବ। ତ ଏଠି ଯଦି ଏଇଟା ମନେକର ମାନେ ହୋଇଥାଇପାରେ ଯେ କି ପିଓ ମାନଙ୍କର ଯେଉଁ ସଂଘର ଡିମାଣ୍ଡ ରହିଛି, ତ ସେଇ ଅନୁସାରେ କରିଥାଇପାରନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ଯଦି ହେଇଥାଏ, ତ ଯେଉଁ ପିଓ ମାନେ ରହିଛନ୍ତି ତାଙ୍କର ପୋଷ୍ଟକୁ କନଭର୍ଟ କରାଯାଇକି ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କରିଦିଆଯିବ। ଆଣ୍ଡ ଯେଉଁ ବାକି ଏକ୍ସଟ୍ରା ପୋଷ୍ଟ ରହିଲା, ସେଥିରୁ 50% ପୋଷ୍ଟ ବା ଯେଉଁ total poster 50% post Odisha Staff Selection Commission exam conduct କରିବେ ଆଉ 50% ପୋଷ୍ଟ ସେମାନେ ପ୍ରମୋଟ୍ କରିବେ ସେ ଯେଉଁ GRS and ADOରୁ। ତ ଯଦି ଏମିତି କରାଯାଏ, ତ ଆପଣଙ୍କର OSSSC ଆଉ କଣ୍ଡକ୍ଟ କରିବେନି ଏକ୍ଜାମ୍। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସବୁକିଛି ଡାଟା କଲେକ୍ଟ କରିକି ଅଲରେଡ଼ି ମାନେ OSSSC ପାଖରେ ପହଞ୍ଚି ସାରିଛି। ବାକି ଡିମାଣ୍ଡ ମାନେ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ, କେତେ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ତାର ରିଲିଜ୍ କରାଯିବ। ଠିକ୍ ଅଛି, ଏପର୍ଯ୍ୟନ୍ତ ବାହାରିଯିବା କଥା। କିନ୍ତୁ ଗୋଟିଏ କଥା ବର୍ତ୍ତମାନ।
ଯେଉଁଟାକି ସବୁଆଡ଼େ ରିମୋର ହେଇକି ଚାଲିଛି, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ତାଙ୍କର ସଂଘ ରହିଛି, ସେମାନେ ଏଇଟାକୁ ବନ୍ଦ କରି ରଖିଛନ୍ତି। ମାନେ ଷ୍ଟେ କରେଇ କହିବାକୁ ଗଲେ କହିଛନ୍ତି ଯେ ସେମାନେ ଚାହୁଁଛନ୍ତି ତାଙ୍କର ପୋଷ୍ଟଟା ଗ୍ରାଜୁଏସନ୍ ପୋଷ୍ଟ ହେଇଯାଉ, ଯାହାଦ୍ୱାରା ଅଫିସରକୁ ସୁଇଟେବୁଲ୍ ହେବ। କାରଣ ଜଣେ ଅଫିସର +2 ଲେଭେଲର କେବେ ହେବ ନାହିଁ ଆଣ୍ଡ ତା ସାଲାରୀ ସେଇଭଳିଆ ମିଳିବା କଥା। ତେବେ ଇଏ ହେଉଛି ଅପଡ଼େଟ୍। ଆଉ ବାକି କଥା ହେଲା କ'ଣ ନା OSSSC ପୁରା ରେଡ଼ି ହେଇସାରିଛି, ସେ ଯେବେ ବି ଚାହିଁବ ତାର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେବ। ବାକି ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ସେ କେବେ ବାହାର କରିବ ତାର ଆଡ଼ଭର୍ଟାଇଜମେଣ୍ଟ, କାରଣ ଆଗକୁ ଇଲେକ୍ସନ୍ ଅଛି ଆଣ୍ଡ ଆପଣଙ୍କର ଯାହା ବି ହେଲେ ବି ପିଓ ପୋଷ୍ଟ ଭ୍ୟାକେନ୍ସି ଯେମିତି ହେଲେ ଆସିବ। ଠିକ୍ ଅଛି। ତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, OSSSCର ସିଲାବସ୍ ଅନୁସାରେ ପ୍ରିପାରେସନ୍ କରିଚାଲନ୍ତୁ and Odisha Staff Selection Commission ସେମିତି ରହିବ ସିଲାବସ୍, ଜିକେ ହେଉ କିମ୍ବା ଆପଣଙ୍କର ରିଜନିଂ, ମ୍ୟାଥ୍ ଯାହା ବି ହେଉଛି, ଆପଣ ସେ ଆରିଥମେଟିକ୍ ସବୁ ପ୍ରିପାରେସନ୍ କରିଥାନ୍ତୁ। ଯିଏ ବି ବାହାର କରିବେ, ଆପଣମାନେ ଏକ୍ଜାମ୍ ଦେଇକି ପାଇପାରିବେ। ଠିକ୍ ଅଛି। ତ ୱରିଡ୍ ହେବାର ନାହିଁ। ଯଦି ସେକେଣ୍ଡ ୱିକ୍ ବି ଗଲାଣି ବାହାରିନି, ତେବେ ଆପଣ ୱେଟ୍ କରନ୍ତୁ, ଆପଣଙ୍କର ବାହାରିବ। ଆଣ୍ଡ ଏଇ ବର୍ଷ 2023ରେ ହିଁ ଆପଣଙ୍କର ଏସବୁ ରିକ୍ରୁଟମେଣ୍ଟ ବାହାରିଯିବ, ମାନେ PO, junior assistant, revenue assistant ଏଗୁଡ଼ା ସବୁ ବାହାରିବ। ତ ଆପଣଙ୍କର ୱରିଡ୍ ହେବାର ନାହିଁ। ଏଥିରେ ଅପଡେଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ହେଇଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.